ବାସ୍ତୁଶାସ୍ତ୍ର ଅନୁସାରେ କାର୍ଯ୍ୟ କରିଲେ ଅସମ୍ଭବ ପ୍ରକାର ଧନ ବୃଦ୍ଧି ସହିତ ଘରେ ଶାନ୍ତି ଶୃଙ୍ଖଳା ବଜାୟ ରହେ। ଏହି ନିୟମରେ ଘର ତିଆରି କରିବା, ଘର ସଜାଇବା, ଖାଇବା, bedroom, study room, latrine, kitchen room କେଉଁଠି ତିଆରି କଲେ ଶୁଭ ଫଳ ମିଳେ, ଆମେ ଯଦି ସେସବୁ ନିୟମ ମାନିବା, ତେବେ ଆମର ତଥା ପରିବାରର ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ବିଦେଶର ଲୋକମାନେ ମଧ୍ୟ ବାସ୍ତୁଶାସ୍ତ୍ର ପ୍ରତି ଦିନକୁ ଦିନ ପ୍ରଭାବିତ ହେଲେଣି। ବାସ୍ତୁଶାସ୍ତ୍ର ନିୟମ ନ ମାନି ଆମେ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଯଦି ଏହିସବୁ ଜିନିଷ ରଖି ଶୋଉଛେ, ତେବେ ଆମର ସର୍ବନାଶ ହେବା ସଙ୍ଗେ ସଙ୍ଗେ ଧନହାନି, ସ୍ୱାସ୍ଥ୍ୟହାନି, ଅକାଳ ମୃତ୍ୟୁ ହେବା ସହିତ ପରିବାର ଉପରେ ମଧ୍ୟ ବିପଦ ମାଡ଼ି ଆସେ। କ'ଣ ସେହି ଜିନିଷ ସବୁ ଯାହାକୁ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ? ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ସେ ବିଷୟରେ ଭଲ ଭାବରେ ଜାଣିବା। ଆଗରୁ ଯଦି ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ପାଖରେ ବାହାରୁଥିବା ବେଲ୍ ଆଇକନକୁ ଦବାଇବାକୁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 1, ଜୋତା ବା ଚପଲ। ଆପଣ ଯେଉଁ ବେଡ୍ ଉପରେ ଶୋଉଛନ୍ତି, ସେହି ବେଡ୍ର ତଳେ ବା ମୁଣ୍ଡ ପାଖରେ କୌଣସି ଜୋତା ବା ପାଦରେ ପିନ୍ଧାଯାଉଥିବା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନିଜ ଶରୀରର କ୍ଷତି ହେବା ସହିତ ଧନହାନି ଘଟିଥାଏ। ନମ୍ବର 2, ମନି ପର୍ସ ବା ଟଙ୍କା ରଖିବା ଥଳି। କେବେ ବି ଆପଣଙ୍କ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ଏ ଜିନିଷକୁ ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣ ସବୁବେଳେ କରଜରେ ଡୁବି ରହିବେ। ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଅର୍ଥର ଅଭାବ ଅନଟନ ଦେଖାଦେବ। ନମ୍ବର 3, ଘଣ୍ଟା ବା ମୋବାଇଲ ଫୋନ୍। ଏଥିରୁ ବାହାରୁଥିବା ରେଡିଏସନ୍ ଶରୀରକୁ କ୍ଷତି ପହଞ୍ଚାଇଥାଏ ସତ, ହେଲେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏସବୁ ଜିନିଷ ମୁଣ୍ଡ ପାଖରେ ବା ନିଜ ଦେହ ପାଖରେ ରଖି ଶୋଇଲେ ନିଜର ତଥା ପରିବାରର କେବେ ବି ମଙ୍ଗଳ ହେବ ନାହିଁ। ଅଯଥାରେ ସବୁବେଳେ କ୍ଷତି ସହିବାକୁ ପଡ଼ିଥାଏ। ନମ୍ବର 4, ପାଣି। ପାଣି ବୋତଲ ବା ପାଣି ପାତ୍ର ଆପଣଙ୍କ ମୁଣ୍ଡ ପାଖରେ ରଖି ଶୋଇବା ନାହିଁ। ଏହାଦ୍ୱାରା ଚନ୍ଦ୍ରଙ୍କର କୁପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ସିଧାସଳଖ ପଡ଼ିଥାଏ। ଏହାଦ୍ୱାରା ମସ୍ତିଷ୍କ ଜନିତ ରୋଗ ହୋଇଥାଏ। ଏହା ରଖିବା ଦ୍ୱାରା ବ୍ୟକ୍ତିଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ ବାହାରେ, ଯାହାଫଳରେ ମାନସିକ ରୋଗ ବୃଦ୍ଧି ପାଏ। ନମ୍ବର 5, ମ୍ୟାଗାଜିନ୍ ବା ବହି। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତି ଶୋଇଥିବା ତକିଆ ତଳେ କେବେ ହେଲେ ବହି କିମ୍ବା କୌଣସି ମ୍ୟାଗାଜିନ୍ ରଖି ଶୋଇବା ଉଚିତ ନୁହେଁ। ଏହାକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ବ୍ୟକ୍ତିଙ୍କର ସ୍ମରଣ ଶକ୍ତି ହ୍ରାସ ପାଏ, ମାନସିକ ଚାପ ବୃଦ୍ଧି ହୁଏ ଏବଂ ଜୀବନ ଉପରେ କୁପ୍ରଭାବ ପଡ଼ିଥାଏ। ଘର ତଥା ପରିବାର ଉପରେ ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବା ଦ୍ୱାରା ଘରେ ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇ ଟିକେ ଟିକେ କଥାରେ ଝଗଡ଼ା ଓ ମାରପିଟ ଲାଗିଥାଏ। ନମ୍ବର 6, ଧାରୁଆ ଜିନିଷ ବା ହତିଆର। ଆପଣ ଶୋଇବା ବେଳେ ମୁଣ୍ଡ ତଳେ ବା ତକିଆ ତଳେ କୌଣସି ଧାରୁଆ ହତିଆର ବା ଛୁରୀ, କଟୁରୀ, ବ୍ଲେଡ୍ ଆଦି ଧାତୁରେ ତିଆରି କୌଣସି ଅସ୍ତ୍ରଶସ୍ତ୍ର ବା ଧାରୁଆ ଜିନିଷ ରଖି ଶୋଇବେ ନାହିଁ। ଏହାଦ୍ୱାରା ବ୍ୟକ୍ତିଙ୍କର ଉଚ୍ଚ ରକ୍ତଚାପ ଜନିତ ରୋଗ, ଅତ୍ୟଧିକ କ୍ରୋଧ, ମାନସିକ ଅଶାନ୍ତି, ମସ୍ତିଷ୍କ ବିକୃତି, ଘରେ ଗଣ୍ଡଗୋଳ ଓ ଛୋଟ ଛୋଟ କଥାରେ ଝଗଡ଼ା ହେବା ସହିତ ଶତ୍ରୁ ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଶୋଇବା ବେଳେ ରାତିରେ ଏହି ଛଅଟି ଜିନିଷ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ନଚେତ୍ ଅକାଳ ବାର୍ଦ୍ଧକ୍ୟ, ଘରେ ଶାନ୍ତି ଶୃଙ୍ଖଳା ନଷ୍ଟ, ପରିବାରର ଅମଙ୍ଗଳ ସହିତ ଅକାଳ ମୃତ୍ୟୁ ସୁନିଶ୍ଚିତ। ଆଶା କରୁଛି ଆପଣ ଯଦି ବାସ୍ତୁଶାସ୍ତ୍ରର ଏସବୁ ନିୟମ ମାନିପାରିବେ, ତେବେ ନିଶ୍ଚିତ ଆପଣଙ୍କର ତଥା ଆପଣଙ୍କ ପରିବାରର ମଙ୍ଗଳ ହେବ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।